ମିଠା ଟିକେ, ବାର୍ଥଡେ ଲାଗି ମିଠା।
Happy birthday.
Good morning. ଏଟା ଟିଫିନ୍ ବନାବାର୍ ଲାଗି ଫୁଲକୋବି, ସିମଲା ମିର୍ଚି, ଗାଜରକେ କାଟି କରି ରଖିଦେଇଛେଁ। ଆଉ ଏଥିରେ ନିକେ ମୁଇଁ କାଣା ଦେମି କହେମି, ପିଆଜ ଟିକେ ଦେମି। ଆଉ ଏଇଟା ବନାମି, ମୁଇଁ ଚୁଡ଼ା ଉପମା ବନାମି। ତ ଏଡ଼େ ସାଇଜ୍ ଏଇଟା ସବୁ କରିଦେଇଛେଁ, ଟିକେ ଭଲସେ ଧୋଇଦେମା ଇହାଦେ। ଥଣ୍ଡା ଯେ ନିକେ ବହୁତଟେ ଲାଗୁଛେ ଆଜି। ସକାଲେ ଉଠଲା ବେଲୁ ବାପରେ, ଉଠି ନି ହଉଥି ଯେନ୍ ଥଣ୍ଡା ଯେ। ଆଉ ଏଇଟା ସିମଲା ମିର୍ଚି ତ ପହିଲା କାଟିଦେଲି, ଛୋଟ ଛୋଟ କରି ଏଇଟା ଦଉଛେଁ। ଆଉ ଗାଜର, ଏଥିରେ ପିଆଜ ଟିକେ ଦେମା ଆଉ ବାଦାମ ଦେମି, ଏଥି ଦେମି। ଆଉ ଚୁଡ଼ାକେ ଧୋଇକରି ରଖିଦେଇଛେଁ ବତୁରେଇ କରି। ବେଶୀ ନି ଧୁଇ, ବେଶୀ ଧୋଇଲେ ବି ଭଲ୍ ନି ହୁଏ, ଟିକେ ବୁତରି ନି ଯାଏସି, ହେଥିର୍ଲାଗି ଝଡ଼େ ନାଇଁ। ଏଇଟା ଦେଖୁନ୍, ପିଆଜ ବି କାଟି ଦେଇଛେଁ। ଆଉ ଇଆଡ଼େ ମୁଇଁ ଚା ବନେଇ କରି ଇଟା ରଖିଦେଇଛେଁ। ଦେଖୁନ୍, ଇ ସାଇଡ଼୍ ଚା ଯେନ୍ ବନେଇଥିଲି ଟିକେ ଆଗରୁ ଇହାଦେ। ତ ଏଇଟା ଦେଖୁନ୍, ସବୁ ଭାଜି ଦେଲିନ ପିଆଜ ଆରୁ ଏଥିରେ ବାଦାମ ପକେଇଛେଁ। ଏଟା ଫୁଲକୋବିଟା ତ ସବୁ କାଟଲା ବେଲେ ଦେଖେଇଥିଲି। ଇହାଦେ ଏଥିରେ ମୁଇଁ ଚୁଡ଼ାକେ ବତରେଇ କରି ରଖିଛେଁ, ଟିକେ ଧୋଇ ଦେଇଛେଁ ଚୁଡ଼ାକେ। ଆଉ ଚୁଡ଼ାକେ ବେଶୀ ଧୁଇ ବସବ ବେଲେ କିନି ଇଟା ହେଇଯାଏସି, ଭଲ୍ ନି ହୁଏ, ସବୁ ଢେଣା ମୁଡ଼ା ହେଇଯାଏସି। ହେଥିଲାଗି ଥରେ ପାଣିରେ ଧୁଇବ, ଭଲ୍ ହେସି। ଚୁଡ଼ାକେ ଦେଇଦେମି ଇହାଦେ ଏଥିରେ। ଦେଖୁନ୍, ଥରେ ନ ଧୋଇଛେଁ, ଗୋଟେ ବୁଲ ନ। ତ ଦେଖୁନ୍, ରେଡ଼ି ହେଇଗଲା, ଏତେ ବଢ଼ିଆ ହେଇଛି ପୁରା। ଏଥିରେ ଇହାଦେ ମୁଇଁ ଧନିଆ ପତ୍ର ଟିକେ ଇଟା ଉପରେ ପକେଇ ଦେଇଛେଁ। ଇହାଦେ ଟିକେ ଆଗରୁ ମୁଇଁ ଭିଡ଼ିଓଟେ ଦେଇଥିଲି, ଇ ଗାଜର ପିଆଜ ଇଟା ସବୁ କାଟିଲା ବେଲେ ଆଜି କାଣା ବନା ହେବା, କିଏ କିଏ କହିପାରବ କେଁ ବୋଲି। ତ ଏଇଟା ବନେଇ ସାରିଲିନ, ପୋହା ଚୁଡ଼ା ଉପମା ବୋଲି ଇହାଦେ ଦେଇଦେମି। ଇହାଦେ ଇଟା ଜରିରେ କାଣା ସବୁ ଭରୁଛେଁ ମୁଇଁ ଦେଖଉଛେଁ। ଦୁଇ ପ୍ରକାରର ମିକ୍ସଚର୍ ଥିଲା, ତ ଇଟା ତ ଭରି ସାରିଲିନ। ଆଉ ଏଇଟା ଚୁଡ଼ା ଭଜା ବି ଥିଲା। ଆଉ ଏଇଟା ଗୋଟେ ପ୍ରକାରର ମିକ୍ସଚର୍, ଫିର୍ ମୁଗର ମିକ୍ସଚର୍ ଇଟା। ତ ସବୁକେ ଇଟା ଗୋଟେ ଥି ମୁଇଁ ପ୍ୟାକିଂ କରିଦେଲି, ଗୋଟେ ଜରିରେ ଭରିଦେଲି। ଆଉ ଇହାଦେ ମୁଇଁ ଉପମା ଯେନ୍ ବନେଇଥିଲି, ଚୁଡ଼ା ଉପମା, ସେଟା ବି ଟିକେ ରହିଗଲା, ତ ସେଟା ଆଉ ଗୋଟେ ଜରିରେ ଭରି ଦେଇଛେଁ। ଆଉ ଫେଣି ଥିଲା ଯେନ୍ ଖଜା ଯେନ୍ କହେସନ୍ କେଁ, ସେ ଫେଣି ବି ରହିଯାଇଥିଲା, ତ ସେଟା ବି ଗୋଟେ ଜରିରେ ଏନ୍ତା କରି କରି ସବୁ ପାଞ୍ଚଟା ଛଅଟା ଫେଣି ବି ସେଟା ରହିଯାଇଥିଲା। ତ ସବୁ ଗୋଟେ ଥି ଭରିଦେଲି। ବାପା କାଲି କଦଲୀ ଆନି ଦେଇଥିଲେ, ଯେନ୍ ଦେଶୀ କଦଲୀ ଘରର୍ଟା, ସେଟା ଦୁଇଟା, ଏନ୍ତା କରି କରି ସବୁ ଗୋଟେ ଥି ଭରିଦେଲି। ଆଉ ଆଜ୍ଞାକେ ଇଟା ଦେଇଦେଲି। ଇହାଦେ ବାହାରକେ ଯାଉଥିଲି ଯେ କେତେ ଭୁକେ ହଉଥିସନ୍ ଛୁଆମାନେ, ଯାହାକେ ହେଲେ ଗୋଟେ ଡାକିକରି ଦେଇଦେବ ଯେ ଖାଇଦେବା ବୋଲିକରି। ଆର୍ ଇଟା ଦେଖ୍ଲା ଯେନ୍ତା ବାବୁ ନିକେ ମୁଇଁ ବି ନେଇକରି ଯିମି ବେଲା ନିଜେ ଧରିକରି ଗଲା, ମୁଇଁ ଦେମି ବୋଲି। ତ ତାହାକେ ଇଟା ଧରିଦେଲି ଜରି, ଖୁସ୍ ହେଇକି ଧରିକି ଯାଇଛି। ରାଧେ ରାଧେ, ଜୁହାର, ଜୟ ମା ସମଲେଇ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଉ ଆଜିକା ଦିନ ତ ହେଇଯାଉଛି ଏଇଟା ଶୁକ୍ରବାର। ଆଉ ଏଟା ପହିଲା ନିକେ ମୁଇଁ ଜଳଖିଆ ପତ୍ର ବନେଇଥିଲି। ଆଉ ଥଣ୍ଡା ଯେତେ ଲାଗୁଛି ନି କହନ, ସକାଳୁ ତ ଉଠି ଏକା ନି ହେବାର୍। ଏଥର ତ ବହୁତ ଥଣ୍ଡା ଲାଗୁଛି କେନ୍ତା ଯେ, ବହୁତ ସତେ ଥଣ୍ଡା ବଢ଼ିଯାଇଛି ଏ ବର୍ଷ, ମୋତେ ତ ହେନ୍ତା ଲାଗୁଛି। ଆଉ ଆଜି ନିକେ ଗୋଟେ ସ୍ପେସିଆଲ୍ ଦିନ ବି ଏ। ଆଉ ସ୍ପେସିଆଲ୍ ଦିନ କାଣା କହେମି, ଆଜି ପତିଦେବର ବାର୍ଥଡେ, ହଜବେଣ୍ଡର, ମୋର୍ ଗୋଲୁର ପାପାର ବାର୍ଥଡେ ଆଜି। ଆଉ ଆପଣମାନେ ବି ଟିକେ ତାକୁ ୱିଶ୍ କରିଦେବେ। ଆଉ ଚାଲୁନ୍, ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଉ ଏଇଟା ହେଇଗଲାନ 4-5 ଦିନ ପରେ ମୁଇଁ ବ୍ଲଗ୍ ବନଉଛେଁ, ବ୍ଲଗ୍ ବନା ଷ୍ଟାର୍ଟ କରିଛେଁ। ହେଲାନ ଏନ୍ତା କିଛି କାମ ଚାଲିଥିଲା, ତ ମୁଇଁ ବ୍ଲଗ୍ ଭିଡ଼ିଓ ଟିକେ ନି ବନଉଥି, ସର୍ଟ ଭିଡ଼ିଓ ମାନେ ବାକି ସବୁଦିନ ମୋର୍ ଯାଉଥିଲା। ତ ଚାଲୁନ୍, କାଁ କାଁ କରୁଛୁଁ କାଣା ଯେ ସବୁ ମାନଙ୍କର୍ ସାଙ୍ଗେ ମୁଇଁ ସେୟାର କର୍ମି। ଆଉ ବାର୍ଥଡେ କିନି ରାତିରେ ଗୋଟେ ଆମର ଛୋଟିଆ ସେଲିବ୍ରେସନ୍ଟେ ହେଇଛି, ତ ସେ ଭିଡ଼ିଓ ବି ମୁଇଁ ଦେଇଦେମି। ଛୋଟ କେକ୍ ଆନିକରି କାଟିଲୁ ରାତି, ଆଉ ବାବୁର ଖୁସି ଲାଗି, ବାବୁ ନିକେ ବହୁତ ଖୁସି ହେସି କେକ୍, ସବୁ ଛୁଆ ନ କେକ୍ ବେଲେ କାଟବାର୍କେ ବହୁତ ଇଟା ହେସନ୍। ତ ଚାଲ, ନିହାତି ରନ୍ଧାବଢ଼ା ଫାଷ୍ଟ ସାରିଦେମା। ତା ରନ୍ଧାବଢ଼ା କାଣା କାଣା କରୁଛେଁ ଯେ ବି ଆପଣମାନଙ୍କୁ ଆଜି ଦେଖାମି, ଚାଲ। ତ ଚାଲୁ, ନିହାତି କିଚେନ୍କେ ଫାଷ୍ଟ ଯିମା। ଆଜି ନିଏ ମୁଇଁ କାଣା କାଟମି ଯେ ଦେଖଉଛେଁ, ଧରି ବି ନି ହେବାର୍। ଦେଖୁନ୍, ଅମୃତଭଣ୍ଡା, ପାଚଲା ଅମୃତଭଣ୍ଡା ଏଇଟା ବାପା କାଲି ଆନି ଦେଇଥିଲେ। ଆଉ ଇଆଡ଼େ ଆମର୍ କଦଲୀ, ଦେଶୀ କଦଲୀ ଅଛି, ଦେଖୁନ୍ ଓଜନ କରୁଛେ, ଧରି ବି ନି ହେବାର୍ ଗୁଟେ ହାତେ। ତ ମୁଇଁ ପହେଲା ନିକେ ଅମୃତଭଣ୍ଡା କାଟ୍ମି। ଆଉ ଆଜି ମୁଇଁ ରାନ୍ଧ୍ମି ସୁର୍ଷୋ ଶାଗ୍। ଆଉ ଗଲା ବର୍ଷ ଯେନ୍ ଖାଇଥିଲି, ଇ ବର୍ଷ ନି ଖାଇବାର୍ ଥାଏ।
ଆଉ ମୋର୍ ମା'କେ ପହେଲା ପଚରାଲି, ସୁର୍ଷୋ ଶାଗ୍ କେନ୍ତା କରି ରାନ୍ଧ୍ମି ବୋଇଲି ଯେ ବାଦାମ ଟିକେ ଦେଇକରି ବାଇଗନ୍ ପାତଲଘଣ୍ଟା ଲଗେଇକରି ରାନ୍ଧବୁ ବଏଲା। ଆଉ ମୁଇଁ ନିକେ ପୁରା ଭୁଲି ଯାଇଥିଲି ନ କେନ୍ତା କରି ରାନ୍ଧସନ୍ ଯେ। ବରଷକ ଥରେ ଦୁଇଥର ବରଷ ଇହାଦେ ରାନ୍ଧ୍ମି ସୁର୍ଷୋ ଶାଗ୍। ଇଆଡ଼େ ଦେଖୁନ୍, ଇଟା କାଣା ଅଛି, ଅଦା, ଲେସୁନ୍ ଆଉ ମିର୍ଚା। ପୁରା ସରି ଯାଇଥିଲାନ ମୋର୍ ପାଖେ ମିର୍ଚା। ମାର୍କେଟରୁ ଆଜ୍ଞା ଏଇଟା ଇହାଦେ ଆନିକି ଆସ୍ଲେ। କାଲି ବାପା ଆଇଥିଲେ ଯେ ହେଟା ନେଇ ଆନି ଦେଇଛନ୍। ଶାଗ୍, ଅମୃତଭଣ୍ଡା, କଦଲୀ ଆରୁ କୁବି ପରେଟା ବନେଇ କରି ଆନି ଦେଇଥିଲେ। ଆଉ କାଣା ଗା ଚଟନି, ଗାଜର ହାଲୁଆ, ହେଟା ସର୍ଟ ଭିଡ଼ିଓଟେ ମୁଇଁ କାଲି ଦେଇଛେଁ ବି। ଆଉ ଆମେ କାଲି ଗାଁକେ ଯାଇଥିଲୁ, କାମ ଘରଟେ ଥିଲା ଆମର୍ ଗାଁରେ। ତ ଇଆଡ଼େ ଦେଖୁନ୍, ଭାତ ବସେଇ ଦେଇଛେଁ। ଆଉ କାଲି ନିକେ ଆମେ ଗାଁକେ ଯାଇଥିଲୁ, କାମ ଘରଟେ ଥିଲା ଗାଁରେ। ତ ହେନେ ବାକି ବ୍ଲଗ୍ ଭିଡ଼ିଓ କାଣା ବନାମି, ନି ବନେଇନ କାମ ଘର ଯାଇଛୁଁ ବୋଲି। ସର୍ଟ ଭିଡ଼ିଓ ମାନେ ଗୋଟେ ଯୋଡ଼େ ଆସିଛେ, ବାରିର, ଆମର୍ ବାରିରେ କାଣା କରିଛୁଁ କାଣା, ହେଟା ଗୋଟେ ଯୋଡ଼େ ମୁଇଁ ଭିଡ଼ିଓ ଦେଇଥିଲି। ଆଉ ହେଟା କାଣା କାଣା ଆନଲି ଯେ ବି ସବୁ ଟିକେ ଟିକେ ମୁଇଁ ଦେଖେଇଥିଲି। ଆଚାର୍ ଆନିଛେଁ, ଆମ୍ ଆଚାର୍ ଦୁଇ ପ୍ରକାରର, କମଲା ମିର୍ଚା ଆଚାର୍ ଯେନ୍ ମିର୍ଚା, ଆଉ କାଣା କାଣା ମୁଗ୍ ଡାଲି, ହେଟା ମାନେ ଟିକେ ଟିକେ ଆନିଥିଲି। ତ ହେଟା ଛୋଟ ଭିଡ଼ିଓଟେ ବନେଇ ଦେଇଥିଲି। ତ ଏତେଟେ ଶାଗ୍ ଅଛି, କାଁ କର୍ମି ଏତେଟେ ଶାଗ୍? ଏଇଟା ପୁରା ଜାଙ୍କି ଜାଙ୍କି ଫେର୍ ରଖା ହେଇଛି। ବେଲେ ଯେତେ ଦରକାର ରାନ୍ଧ୍ମି, ସବୁ ବାହାର୍ ନି କରେ। ଯେତେ ଦରକାର ରାନ୍ଧ୍ଲେ ତ ହେଲା, ସବୁ ବାହାର୍ ନି କରେ। ଏଇଟା ବାଛି ଦେସିନ୍ ଟିକେ ଆଉ ଧୁଇଦେମା ଆଉ କାଟିକରି ଏଥିରେ ବାଇଗଣ, ଟମାଟୋ ବି ଲଗାବାର ଅଛି। ବାଦାମ ଟିକେ ବାଟି କରି ଦେମି। କେନ୍ତା କେନ୍ତା କରି ରାନ୍ଧସନ୍ ସୋରଷୋ ଶାଗ୍ କହେବ ତ? ସମସ୍ତଙ୍କର ଗୋଟେ ରାନ୍ଧବାର୍ ଅଲଗା ଅଲଗା ଏଇଟା ଥିସି ନା। ଲେସୁନ୍ ଟିକେ ଦେଇକରି ରାନ୍ଧମି। ବାଛିକରି ସବୁଆଡ଼େ ରଖିଦେଲିନ, ବାଇଗଣ ଟିକେ କାଟ୍ମି। ବାଇଗଣ, ଟମାଟୋ ତ ସବୁ ଲାଗ୍ବା ବେଲେ କାଟ୍ମା ଇହାଦେ। ଏଇଟା ବାଛୁଛେଁ ଇହାଦେ ବସିକରି।
ନମି, କେନା କରୁଛ?
ଇଟା ଶାଗ ବାଛୁଛେଁ ବେଟା। ଆ ଦେଖ ତ, ଇଟା ସୁରଷୋ ଶାଗ।
ହେଟା କେନା କେନା ପକାବ?
ଇଥିରେ?
ହଁ।
ଇଥିରେ ପଡ଼ବା ବାଇଗଣ, ଟମାଟୋ, ଆଉ କାଣା ପଡ଼ବା ଜାନିଛୁ? ଏଥିରେ ବାଦାମ ବଟା ଟିକେ ପଡ଼ବା। ତତେ ଭଲ ଲାଗ୍ସି କି ସୁରଷୋ ଶାଗ?
ହଁ।
ତ ଆଜି ରାନ୍ଧି ଖାଇବୁ, ପୁରା ଟେଷ୍ଟି ଲାଗ୍ବା, ହେଲା। ଇଟା ମିଠା। ସବେ ମୁହଁ ଟିକେ ଟିକେ ମିଠା କରବେ କେଁ ରେ ବେଟା? ମିଠା ଟିକେ ଟିକେ ଦେଇଦେମା।
ହଁ।
ହେଁ?
ହଁ।
କାଲି ତୁଇ କେକ୍ ଦେଲି ବେଲେ ତୁଇ ନିଜେ ଖାଇଦେଲୁ ନା, ପାଟିରୁ ନେଇଗଲୁ ନା, ଦଉଥିଲି ଯେ। ଇ ମିଠାଟା କାଁ ମିଠା ଜାନିଛୁ?
ନି ଜାନି।
ଇଟା ଚମଚମ ମିଠା କହେସନ୍। ଚମଚମ ତାର୍ ନାଁ।
ସୁଭାଷ।
କ୍ରିମ୍ ବାଲା କେଁ ଗା? ଫ୍ରିଜରେ ଅଛି କି ନି ବେଲେ ଟାନ୍ ହେଇଯାଇଛି। ଟାନ୍ ହେଇଯାଇଛି ପୁରା। ବାହାର କର ତ, ପୁରା ଲଟକି। ମିଠା, ମିଠା ଟିକେ, ବାର୍ଥଡେ ଲାଗି ମିଠା। ଚମଚମି ମିଠା ତାର୍ ନାଁ ଜାନିଛୁ?
ଜାଣୁଛେ।
ରାତିରେ ଇଟା 12 ବଜେ କେକ୍ଟେ କାଟିଥିଲୁ, ତ ସେ ଭିଡ଼ିଓ ଇଟା ମୁଇଁ ଦେଇଦେଇଛେଁ। ବାବୁ ପୁରା 12 ବଜେ ତକ୍ ଅଟକିଥାଏ କେକ୍ କାଟ୍ମା ବୋଲି।
Birthday to you.
Happy birthday to you.
କେନା ଚଲାଇଛି?
Happy birthday, Golu.
Thank you, thank you.
Happy birthday.
ମୋର ବାର୍ଥଡେ ହେଇଛେ।
Thank you.
Happy birthday to you. Happy birthday, Golu Papa. Happy birthday to you.
Thank you. Thank you much.
ବାବା, ବାବା, ବାବା। ଠିକ ଲଗେଇଛି।
Thank you. Thank you, ବେଟା।
Birthday to you.
Thank you, thank you, thank you.
ଗୋଟେ ଛୋଟିଆ ସେଲିବ୍ରେସନଟେ ଆମର୍। ଆପଣମାନେ ବି ଟିକେ କେକ୍ ଖାଉନ୍। ତ ଏଇଟା ହାତୁ ନେଇଗଲା ମୋର, ଦେଖୁନ୍। କାର୍ଡ଼ ବନେଇଛେ ଏଇଟା, ବାର୍ଥଡେ କାର୍ଡ଼, ବାପାକେ ଦେମି ବୋଲି, ଆଉ ଏଇଟା ଇହାଦେ ତା ବାପାକେ ଦେଲା।
Thank you so much. ମୋର ବେଟା ବନେଇକି ଦେଇଛେ ଏଟା।
ଆଉ ପଛାଟା ତ ଦେଖ।
ଓ, thank you ବେଟା।
ଫୋନ ଦେଖି ଦେଖି ତ ନାଇଁ ନାଇଁ ଲାଗିଦେଲ।
ତ ଏଇଟା ଶାଗ୍କେ ଟିକେ ସିଝେଇ ଦେଲି, ବାଇଗଣ, ପାତଲଘଣ୍ଟା, ଆଉ ଏଥିରେ ମୁଇଁ ଏଇଟା ଦେଖୁନ୍ ଲେସୁନ୍ ଦେଇଛେଁ। ଆଉ ଏଇଟା ଆଜି ବାଦାମ ବାଟି କରି ଆନିଛେଁ, ବାଦାମ ଦେଇଦେମି ଇହାଦେ। ତ ଶାଗ୍ ତ ରାନ୍ଧି ସାରିଲି ଆଉ ବହୁତ ବଢ଼ିଆ ହେଇଛେ। ସବୁ ପଡ଼ିଥିଲେ ଭଲ୍ ଲାଗ୍ସି ଏକାନ। ଆଉ ସୁରଷୋ ଶାଗ୍ ବର୍ଷ ନିକେ ମୁଇଁ ନି ଖାଇଥି, ଆଜି ଖାଏମା। ଏଇଟା ବାଇଗଣ, ପାତଲଘଣ୍ଟା ସବୁ ଲଗେଇକରି ରେଡ଼ି। ମୋର୍ ତରଫରୁ ଏଇଟା ଆଜ୍ଞା ଲାଗି ଗିଫ୍ଟ। ଆଉ କେନ୍ତା ଲାଗୁଛି ଏ ସାର୍ଟଟା କହିବେ, ମୋତେ ତ ଭଲ୍ ଲାଗଲା। ତାଙ୍କର୍ ପସନ୍ଦରେ ଏଇଟା ମୁଇଁ କିଣିଥିଲି। ଆଉ ଏଇଟା ଦେଖୁନ୍, ଏଇଟା ସବୁଥିରୁ ତାଙ୍କର୍ ଫେଭରାଇଟ୍ ବାଲା ଗିଫ୍ଟ। କାଁ ହେଲେ କି ଏଇଟା ତାଙ୍କୁ ଦରକାର ଥିଲା, ଟ୍ରିମର୍ଟେ ଘିନ୍ମି ବୋଲିଥିଲେ, ତ ବାର୍ଥଡେରେ ଏକା ମୁଇଁ ଦେଇଦେମି ବୋଇଲି ଆଉ ଏଇଟା ଆଣି ଦେଇଥିଲି। ତ ଏଇଟା ସବୁ ତାଙ୍କର ବାର୍ଥଡେ ଗିଫ୍ଟ ଅଛି ତାଙ୍କର ନ ଗୋଟେ, ବାକି ସେଟା ଏବେ ୟୁଜ୍ ନି କରବା ବେଲେ ନୂଆଟା ଆସିଗଲା।
ରଖିଦେଲେ ହେବା ଏଠି।
ହେଲା ଗିଫ୍ଟ ବାଲା ମୋର୍ ଡ୍ରେସ୍ କେନ୍ତା ଲାଗଲା? ଭଲ ଲାଗଲା?
ବହୁତ ବଢ଼ିଆ।
ଏ ନିଜେ ବାଛିଛନ୍ ନେ?
ଚାବି।
ହେପି ହେପି। ଏଇଟା ମୁଭି ଦେଖିଯିବି। ଆଙ୍କୁ ନି ନିଅ। ହେଁ, ଆଙ୍କୁ ମୁଭି ଦେଖେ ନି ନିଅ। କାହାକେ ନେବ ସେ?
ସାଙ୍ଗମାନେ।
ସାମାଙ୍କୁ ନେବ ଖାଲି।
ସାଙ୍ଗ।
ଆଇ ସାଙ୍ଗମାନଙ୍କର ମୁଭି ଦେଖା।
ଚାବି।
ତ ଇହାଦେ ଖାନା ପିନା କରିଥିଲି ଆଉ ଏଇଟା ମୁଭି ଦେଖି ଯାଇଛନ୍ ତାଙ୍କର୍ ସାଙ୍ଗମାନଙ୍କର ସେ। ଆଙ୍କୁ ନିନ କେଁ ବୋଇଲି ଯେ ନାଇଁ, ଆଜି ସାଙ୍ଗମାନଙ୍କୁ ନେମି ବୋଇଲି। ଆଉ ଏଇଟା ଆମେ ବାସନ କୁସନ ଯେତେ ମାଜିଥିଲି ସବୁ ରଖୁଛେଁ। ସନ୍ଧ୍ୟାର ଭିଡ଼ିଓ ଏଇଟା। ଇହାଦେ ମୁଇଁ ଚା ତ ନାଇଁ, କଫି ଟିକେ ବନାମି। ଆଉ ରେଷ୍ଟୁରାଣ୍ଟ ଯିମା ବୋଲଛନ୍ ଆଜ୍ଞା, ବାବୁ, ତ ଇହାଦେ ଆମେ ଯିମୁ। ଏଇଟା ମୁଇଁ କଫି ଟିକେ ବନେଇଛେଁ, କଫି ଟିକେ ପିଇଦେମା ଇହାଦେ। ଇଆଡ଼େ ଏଇଟା ବସେଇଛେଁ କଫି। ଆଉ ଏଇଟା ଦେଖୁନ୍, ଗରମ ପାନି ପହେଲା ପିଇଲି, ଏତେ ଥଣ୍ଡା ଲାଗୁଛେ ଭଗବାନ। ମୁଇଁ ବାପୁ ଏଇଟା ନିକେ ଇହାଦେ ଯିମା ବୋଲଛନ୍, ରେଷ୍ଟୁରାଣ୍ଟକେ ଯିମା, ଖାଇ ପିଇ କରି ଆଇମା ବୋଲଛନ୍। ମତେ ପୁରା ଯିବାର୍ କେ ବି ନିକେ ପୁରା ଗୋଡ଼, ମତେ ଯିବାର୍ କେ ବି ମୋର୍ ଗୋଡ଼ ହାତ ନି ଚଲୁଥାଇ ରେ ବୁଆ, ଯେନ୍ ଥଣ୍ଡା କାଣା ଯିବ, ବହୁତ ଥଣ୍ଡା ଲାଗୁଛେ ସତେ। ଇହାଦେ ଫାଷ୍ଟ ମୁଇଁ କଫି ଟିକେ ପିଇଦେସି। ଆଉ ବାହାରିଲିନି ତ ଖାଲି ଡ୍ରେସ୍ ଟିକେ ଚେଞ୍ଜ କର୍ମି ଆଉ ସ୍ୱେଟର୍ ସୁଟରା ପିନ୍ଧିକରି ଯିମା। କହିଦେ ତ, କେଡ଼େ କେକ୍ ଖାଇବୁ ଆଉ କେଡ଼େଟା ଘିନ୍ମା ଯେ କହିଦେ ତ।
ଆମର ଘର ତ ଏତେ ଛୋଟ ଅଛେ।
ହଁ।
ଆଉ ଫିର ଆମର ଫ୍ରିଜ ଛୋଟ ଅଛେ। ଏତେ ବଡ଼ କେକ୍ ଯାଇ ନି ପାରେ।
ଆମେ ହେନେ ଘିନୁ ହେଡ଼କି କେକ୍। ଆମେ ଏଇଠି କୁନୁ ବାଲା ନ ଘିନମୁ ବୁଆ।
ହଁ, ବେଲେ ମୁଇଁ କେତାକେ ବି ନି ଦିଏ। ମୁଇଁ
ନି ଦୋ, ହଁ, ଏଡ଼େଟେ କେକ୍ ଘିନି ଦେମା, ଫେର୍ କାଟିଦେବୁ, ତୁଇ ଖାଇଦେବୁ, ହେଲା।
ଏ କେନ୍ଥିରେ କାଟମା? ହାତେ କାଟମା କେ?
ନେ ଚାକୁରେ କାଟମା।
ଠିକ ଅଛି, ଚାକୁ ମିଲବା ତ?
ହୁଁ। ତ ବୁଝିଛେ ବଡ଼ କେକ୍ ନି କାଟୁ ବୋଲି କହିଦେଇଛେଁ, ଛୋଟ କେକ୍ଟେ କାଟମା ବେଟା, ଫ୍ରିଜରେ ତ ଜାଗା ନି ନ, କିନେ ରଖମା, କେକ୍ ଖାଇବା ହେତେ କେକ୍। ଆଉ ଏନ୍ତା ଛୋଟେ ନ କେକ୍ ଘିନିଦେମି ଆଉ ସେଟାକେ କାଟିଦେବୁ ବୋଲଛେ। ହଁ ବୋଲଛେ, ଠିକ୍ ଅଛି ମମି, ଫ୍ରିଜରେ ତ ଜାଗା ନି ନ ବଡ଼ କେକ୍ ରଖବାର୍ ଲାଗି ବୋଲଛେ। ଫ୍ରିଜ୍ ଦେଖେଇ ଦେଇଛେଁ ତାହାକେ।
ବାକି ସେ ବୋଲେ ଏଇଟା ହଉଛି ବେଷ୍ଟ ବିଲକୁଲ। ବାକିଟା ସବୁ ଗଦା ହେଇଛି ଦେଖ, ଏଟା ଗୋଟେ ପିସ୍ ଥିଲା।
ତ ବାହାରି ଗଲୁ ଆମେ ଗାଡ଼ିରେ ରେଷ୍ଟୁରାଣ୍ଟ। ତ ଚାଲୁନ୍ ଯିମା, ଇହାଦେ ଖାଇକରି ଆସ୍ମା।
ବର୍ଥଡେ।
ଏଇଟା ଆମର ଛୋଟା ସା କେକ୍ ନା ବେଟା?
ହଁ।
ଏଟା ରଖିଦେଇନେ, ରଖିଦେ ରଖିଦେ, ପାଟିରେ ନାଇଁ।
ସବେ ବି ଏଇଟା ଶୁଣିଥିବା।
ହୁଁ।
ରଖିଦେ।
ଭଲସେ ଧର।
କାଟବେନ ତ ନାଇଁ। ମୋର ହ୍ୟାପି ବାର୍ଥଡେ ରହ ସତେ। ମୋର ବାର୍ଥଡେ।
ହଁ, ଗୋଟେ ଫେରି ଟିକେ।
Happy birthday Golu, happy birthday, happy birthday.
Thank you.
ଆସିଗଲା ଆମର୍ ପାପଡ଼ ଫାଷ୍ଟ, ଆଉ ତାପରେ ସୁପ୍, ଯେନ୍ଟା କି ଆଜ୍ଞା ମୁଇଁ ଥଣ୍ଡାରେ ପହିଲା ସୁପ୍ ପିଇମି ବୋଇଲେ, ମୁଁ ବି ଟିକେ ନ ପିଇସି, ବେଶୀ ସେ ବି ସୁପ୍ ପିଇ ନି ପାରେ। ତ ଏଇଟା ସବୁ ଆମର୍ ଖାନା ଆଜି ବାର୍ଥଡେର, ବାର୍ଥଡେ ସ୍ପେସିଆଲ୍।
ନାନ କେତେବେଳେ ହେବ? ଆଉ ଚିଲି ପନିର ବି।
ଆଉ ବେଶୀ କିଛି ଆମେ ନାଇଁ ମଗେଇ, ଖାଇ ତ ନାଇଁ ହୁଏ, କାଁ କରବ ବେଲେ ଆମେ ନାନ୍ ଆଉ ଚିଲି ପନିର ଏଇଟା ମଗେଇଦେଲୁ। ଆଉ ଏଇଟା ଏକା ଆମର୍ ଖାନା ପିନା।
ଆମର ଗାଡ଼ି ଥିଲା ବାପା ପାଖେ, ଦାଦା ପାଖେ, ତୋ ଦାଦା ପାଖେ।
ଇନି ଯେନ୍ ସ୍କୁଟରଟା ଅଛି, ସେଥିରେ ଆମେ ତିନି ଜଣ ଟିକେ ଫଟୋ ହେଲୁ ଆଉ ବହୁତ ବଢ଼ିଆ ଲାଗ୍ସି। ଆଘ ସମକର୍ ପାଖେ ଏନ୍ତା ସ୍କୁଟର ଥିଲା ଘରେ, ତ ଟିକେ ସୋର୍ ପଡ଼ୁଥିଲା। ବହୁତ ଭଲ୍ ଲାଗେ ନା ସ୍କୁଟରରେ ବୁଲବାର୍ ଲାଗି। ଇହାଦେ ଘରକେ ଆସ୍ଲୁନ ଆମେ ଇଟା। ଆଉ ଆସୁନ୍ ସାର୍ ମୁଇଁ ଇଟା କମ୍ବଲ ଭିତରକେ ଢୁକଲେ ନିକେ ବାହାରବାର୍ କେ ଆଉ ଇଚ୍ଛା ନି ଲାଗ୍ବାର୍। ଘର୍ କାମ୍ ଧାମ୍ କରୁଥିବ, କିଛି ଜନା ନି ପଡ଼ବାର୍, ବାକି ବେଡ଼୍କେ ଆସ୍ଲ, କମ୍ବଲ ଉଢ଼ି ଉଢ଼ା ଦେଲ କିନି ଆଉ ବାହାରବାର୍ କେ ମନ୍ ନାଇଁ। କାମ୍ ଧାମ୍ କରୁଥିବ, କିଛି ଜନା ନି ପଡ଼େ, ମୁଡ଼ଟା ସିଆଡ଼େ ଥିସି। ଆଉ ଆମେ ତ କେନ୍ସିନିକେ ଯାଇନି, ସିଧା ରେଷ୍ଟୁରାଣ୍ଟ ଗଲୁ, ଖାଇ ପିଇକରି ଘରକେ ପଲେଇ ଆସ୍ଲୁ। ତ ଏଇଟା ଥିଲା ଆଜିର ବ୍ଲଗ୍। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା। ଆଉ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ଯେନ୍ମାନେ ଫାଷ୍ଟ ମୋର୍ ବ୍ଲଗ୍ ଭିଡ଼ିଓ ଦେଖୁଛନ୍, ଟିକେ ସବସ୍କ୍ରାଇବ୍ କରି କରି ଯିବେ ଆଉ ଲାଇକ୍ କରିଦେବେ, କମେଣ୍ଟ ବି ଦେବେ। ଆଉ ଭଲ୍ ଲାଗୁଥିବା ଭିଡ଼ିଓ ବେଲେ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ସେୟାର ବି କରିଦେବେ। ତ ଫେର୍ ଗୋଟେ ମୋର୍ ନୂଆ ଭିଡ଼ିଓ ଆସ୍ବା, ସେତେବେଲେ ତକ୍ ଆପଣମାନେ ଇ ମୋର୍ ବ୍ଲଗ୍କେ ଦେଖୁଥାଉନ୍ ଆଉ କମେଣ୍ଟ ଦେଇକରି ଯିବେ, ବିଲକୁଲ ନି ଭୁଲବେ। ତ ମୁଇଁ ରହୁଛେଁ, ଫିର୍ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେମା। ଆଜିର୍ ଲାଗି ଗୁଡ଼୍ ନାଇଟ୍, ବାଏ ବାଏ।